ବ୍ରିଟେନର ମହାରାଣୀ ଏଲିଜାବେଥ୍-ଦ୍ୱିତୀୟଙ୍କ ପରଲୋକ ହୋଇଛି। ବ୍ରିଟେନରେ ସର୍ବାଧିକ କାଳ ସେ ଶାସନ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। ମୃତ୍ୟୁ ସମୟରେ ସେ ସ୍କଟଲ୍ୟାଣ୍ଡର ବାଲମୋରାଲ କାସଲରେ ଥିଲେ। ଦୀର୍ଘଦିନ ହେଲା ବାର୍ଦ୍ଧକ୍ୟଜନିତ ବ୍ୟାଧିରେ ପୀଡ଼ିତ ଥିଲେ। ସକାଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବା ପରେ ରାଜ ପରିବାର ସଦସ୍ୟ ସ୍କଟଲ୍ୟାଣ୍ଡର ଏବରଡିନ୍ ସାୟାରଠାରେ ଏକତ୍ରିତ ହୋଇଥିଲେ। ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଟ୍ୱିଟ୍ କରି ମହାରାଣୀଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି। ବିଶ୍ୱ ନେତାମାନେ ମଧ୍ୟ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ମହାରାଣୀଙ୍କ ସମ୍ମାନାର୍ଥେ ବ୍ରିଟେନୱେ ପ୍ରାସାଦରେ ପତାକାକୁ 10 ଦିନ ଅର୍ଦ୍ଧନିର୍ମିତ ରଖାଯିବା ଲାଗି ସରକାରୀ ଭାବେ ଘୋଷଣା କରାଯାଇଛି। ବ୍ରିଟେନ ଓ ଅନ୍ୟ 14ଟି ରାଜତନ୍ତ୍ର ଏବଂ 54 ସଦସ୍ୟ ବିଶିଷ୍ଟ ରାଜଗୋଷ୍ଠୀ ଦେଶମୁଖ୍ୟ ରହିଆସିଥିବା ଏଲିଜାବେଥ ବିଶ୍ୱର ସର୍ବାଧିକ ସମ୍ମାନାସ୍ପଦ ବ୍ୟକ୍ତି ମାନ୍ୟତା ପାଇଥିଲେ। ମହାରାଣୀଙ୍କ ମୃତ୍ୟୁ ପରେ ବ୍ରିଟେନର ନୂଆ ରାଜା ଭାବେ ୱେଲ୍ସ ପୂର୍ବତନ ରାଜକୁମାର ଚାର୍ଲସ ଦାୟିତ୍ୱ ଗ୍ରହଣ କରିବେ। ଏଲିଜାବେଥ ଆଲେକ୍ଜାଣ୍ଡାର ମାରି 1926 ଏପ୍ରିଲ 21ରେ ଲଣ୍ଡନର ମେଫେୟାର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ରାଜା ଜର୍ଜ ସିକ୍ସ ଏବଂ ମାତା ରାଣୀ ଏଲିଜାବେଥ। ଏଲିଜାବେଥ୍-ଦ୍ୱିତୀୟ 1947 ନଭେମ୍ବରରେ ଗ୍ରୀସ୍ ଓ ଡେନମାର୍କର ପୂର୍ବତନ ଯୁବରାଜ ଫିଲିପ୍ସ ମାଉଣ୍ଟବ୍ୟାଟେନଙ୍କୁ ବିବାହ କରିଥିଲେ। 1952ରେ ପିତା ଜର୍ଜ ସିକ୍ସଙ୍କ ମୃତ୍ୟୁ ବେଳକୁ ଏଲିଜାବେଥ୍-ଦ୍ୱିତୀୟଙ୍କୁ 25 ବର୍ଷ ବୟସ ହୋଇଥିଲା। ପିତାଙ୍କ ମୃତ୍ୟୁ ପରେ ବ୍ରିଟେନର ରାଣୀ ହୋଇଥିଲେ ସେ। ତାଙ୍କ ଶାସନ କାଳରେ ବ୍ରିଟେନରେ ବହୁ ରାଜନୈତିକ ପରିବର୍ତ୍ତନ ଘଟିଛି। ଲିଜ୍ ଟ୍ରସ୍ଙ୍କ ସମେତ 15 ଜଣ ତାଙ୍କ ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତାଙ୍କ ସମୟରେ ବ୍ରିଟେନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଅବସ୍ଥା, ଶୀତଳ ଯୁଦ୍ଧର ଅନ୍ତ, ୟୁରୋପୀୟ ୟୁନିୟନରେ ବ୍ରିଟେନ ସାମିଲ ଏବଂ ବ୍ରେକ୍ଜିଟ୍ ଆଦି ସ୍ଥିତି ଘଟଣାକୁ ସେ ଦେଖି ଆସିଛନ୍ତି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ କହିଛନ୍ତି, ମହାରାଣୀଙ୍କ ପରଲୋକ ଖବରରେ ଆମେ ସମସ୍ତେ ମର୍ମାହତ। ଏହା ବ୍ରିଟେନ ଏବଂ ବିଶ୍ୱ ପାଇଁ ଏକ ବଡ଼ ଝଟକା। ମହାରାଣୀଙ୍କ ପରଲୋକ ସମ୍ମାନାର୍ଥେ ବ୍ରିଟେନ ଏବଂ ରାଜ୍ୟଗୋଷ୍ଠୀ ଦେଶଗୁଡ଼ିକରେ 10 ଦିନ ଶୋକ ପାଳନ କରାଯିବ। ମହାରାଣୀଙ୍କ ଶେଷକୃତ୍ୟ କିଭଳି ଭାବେ କରାଯିବ, ସେଥିଲାଗି 60 ଦଶକରୁ ଅପରେସନ ଲଣ୍ଡନ ବ୍ରିଜ୍ ନାମରେ ଏକ ଯୋଜନା ପ୍ରସ୍ତୁତି ମଧ୍ୟ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।